ଲିଙ୍ଗରାଜଙ୍କ ନୀତିକାନ୍ତି ଶୃଙ୍ଖଳିତ କରିବା ଲାଗି ଅନ୍ତରୀଣ ରିପୋର୍ଟ ପ୍ରଦାନ। ଜଷ୍ଟିସ୍ ଡି.ପି ଚୌଧୁରୀଙ୍କ ଅଧ୍ୟକ୍ଷତାରେ ସତ୍ତ୍ୱଲିପି କମିଟିର ରିପୋର୍ଟ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ପ୍ରଦାନ କରାଯାଇଛି। ସବୁ ନିଯୋଗର ପୁରାତନ ନଥିପତ୍ରକୁ ନେଇ ପ୍ରସ୍ତୁତ ହୋଇଛି ଏହି ରିପୋର୍ଟ। ଆଇନ ଆସିଲେ ଲିଙ୍ଗରାଜ ପର୍ବପର୍ବାଣୀରେ ବ୍ୟାଘାତ ହେବ ନାହିଁ। ରିପୋର୍ଟକୁ ବିଭାଗ ତର୍ଜମା କରିବ ବୋଲି କହିଲେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତର୍ଜମା ପରେ ମୁଖ୍ୟମନ୍ତ୍ରୀଙ୍କୁ ଏନେଇ ରିପୋର୍ଟ ପ୍ରଦାନ କରାଯିବ।
ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିରର ସମସ୍ତ ନୀତିକାନ୍ତି ଏବଂ ପୂଜା ଅର୍ଚ୍ଚନାର ସମସ୍ତ ବ୍ୟବସ୍ଥାକୁ ତାକୁ ଗୋଟିଏ ଶୃଙ୍ଖଳିତ ମାନରେ କରିବା ପାଇଁ ଏବଂ ମନ୍ଦିରରେ ଭଗବାନଙ୍କର ଯେଉଁ ବିଧି, ବିଭିନ୍ନ ପର୍ବପର୍ବାଣୀ, ସେସବୁକୁ ଶୃଙ୍ଖଳିତ କରିବା ପାଇଁ ଆମେ କିଛି ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ତାଙ୍କର ଯେଉଁ ରେକର୍ଡ ଅଫ୍ ରାଇଟ୍ସ ତାର ଅନୁଧ୍ୟାନ କରିବା ଏବଂ ସମ୍ପୂର୍ଣ୍ଣ ରୂପେ ସମସ୍ତ ପ୍ରକାର ନୀତିକାନ୍ତିର ଯେଉଁ ପର୍ଯ୍ୟାଲୋଚନା କରିବା ପାଇଁ ଗୋଟିଏ ଦୁଇ ଜଣ କମିଶନ ସେଥିରେ ଆରମ୍ଭ ହୋଇଥିଲା, ଯେଉଁଥିରେ କି ଅଧ୍ୟକ୍ଷ ଭାବରେ ଜଷ୍ଟିସ୍ ଶ୍ରୀ ଡି.ପି ଚୌଧୁରୀଙ୍କର ନେତୃତ୍ୱରେ ସେ କଥା ହେଉଥିଲା ଏବଂ ସେଥିରେ ସଦସ୍ୟ ଭାବରେ ପ୍ରଫେସର ପି.କେ ମିଶ୍ର ବି ସେଥିରେ ଅଛନ୍ତି। ସେମାନେ ଆଜି ତାଙ୍କର ଯେଉଁ ଅନ୍ତରୀଣ ରିପୋର୍ଟ ତାକୁ ସବମିଟ୍ କରିଛନ୍ତି। ଏଠି ଆଇନ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ, ଆଡିସନାଲ ସେକ୍ରେଟାରୀ ସମସ୍ତଙ୍କ ଉପସ୍ଥିତିରେ ତାଙ୍କ ଅନ୍ତରୀଣ ରିପୋର୍ଟକୁ ଆଜି ସବମିଟ୍ କରିଛନ୍ତି ଏବଂ ସେ ରିପୋର୍ଟ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ରିପୋର୍ଟ ସବମିଟ୍ କରାଯିବ।